ଯିବା। ବୋଲ ବମ୍,
ବୋଲ ବମ୍, ହର ହର ବମ୍,
ହର ହର ବମ୍, ବୋଲ ବମ୍,
ବୋଲ ବମ୍,
ହର ହର ବମ୍।
ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି ତତେ। ଚୁଲବୁଲି, ତୁ କାହିଁ କାନ୍ଦୁଛୁ? ମୁଁ ଆକୁ ଛାଡ଼ିବିନି, ମାରିଦେବି ମୁଁ ତତେ, ଛାଡ଼ିବିନି ମୁଁ ତତେ। ଓଠ ଏଠୁ, ଓଠ। ମାରିବିନି, ମାରିବିନି।
ଝାନ୍ସୀ, ଝାନ୍ସୀ, ଏ କ'ଣ ହଉଛି?
ଛାଡ଼ିବିନି।
ଛାଡ଼ ତାକୁ, ଛାଡ଼। କାଇଁ ମାରୁଛୁ ତାକୁ?
ଆକୁ ତ ଆଜି ମାରୁ ମାରୁ ମାରିଦେବି ଭାଇ, ତେଣିକି ଯାହା ହଉଛି ହଉ।
କିନ୍ତୁ ମ୍ୟାଡ଼ାମ, ସେ କରିଛି କ'ଣ?
ସେଇ କଥା ତ ମୁଁ ବୁଝିପାରୁନି ଶିବୁ କାକା।
ଏ ଚୁପ୍, ଅଭଦ୍ର କୋଉଠିକାର। ହଁ, ଆମ ଆଗରେ ଆକ୍ଟିଂ କରୁଛୁ? ହଁ, ମରି ମରି ତୋ ଛାଲ ଉତାରି ଦେବି।
ଝାନ୍ସୀ, ମତେ କହିବୁ କି କ'ଣ ହେଇଛି?
କେମିତି କହିବି ଭାଇ, ମତେ ତ ଲାଜ ଲାଗୁଛି। ଏ, ତୁ କି କାଣ୍ଡ କରିଛୁ କହ, ଭାଇଙ୍କ ସାମ୍ନାରେ କହ।
ନାଇଁ ମାଲିକ, ମୁଁ କିଛି କରିନି ମାଲିକ, ମୁଁ କିଛି କରିନି।
କଣ କହିଲୁ? ହଁ, କିଛି କରିନୁ? ମୁଁ ମିଛ କହୁଛି? ସେ ଚୁଲବୁଲି ମିଛ କହୁଛି? ହଁ, ମୁଁ ମୋ ନିଜ ଆଖିରେ ଦେଖିଛି ତୁ ସେ ବାଥରୁମ ଭିତରେ ଥିଲୁ। ଭାଇ, ଭାଇ, ଏ ଟୋକା ଚୁଲବୁଲିକୁ ଖରାପ ନଜରରେ ଦେଖୁଥିଲା।
ଝାନ୍ସୀ, ତୁ ଏ କ'ଣ କହୁଛୁ?
ଭାଇ, ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ଏଇ ଚୁଲବୁଲିକୁ ପଚାରନ୍ତୁ। ଏଇଟା ଉପରେ ତ ମତେ ପ୍ରଥମ ଦିନରୁ ସନ୍ଦେହ ଥିଲା ଭାଇ। ସେ ଦିନଠୁ ଆର ଚାଲି ଚଳନ ମତେ ମୋଟରୁ ଭଲ ଲାଗୁନଥିଲା। ହେଲେ କଣ କରିବି, ବୋହୂ ତ ବାପ ଘରୁ ଆଣିଛି ନା, ସେଥିପାଇଁ କିଛି କହିପାରୁନଥିଲି। କିନ୍ତୁ ଆଉ ନୁହଁ ଭାଇ, ପାଣି ମୁଣ୍ଡ ଉପରକୁ ଉଠି ସାରିଲାଣି। ଅକୁ ତ ଧକ୍କା ଦେଇକି ଏବେ ଘରୁ ବାହାର କରିବି। ପଚାର ତାକୁ ଭାଇ, ପଚାର ଆକୁ, ଇଏ ସେ ବାଥରୁମ ଭିତରେ କଣ କରୁଥିଲା, ଯୋଉ ବାଥରୁମ ଭିତରେ ଆଗରୁ ଚୁଲବୁଲି ଥିଲା।
କିନ୍ତୁ ମ୍ୟାଡ଼ାମ, ଆପଣ ତ ମୋତେ ନିଜେ ପଠେଇଥିଲେ ବାଥରୁମକୁ ନଡ଼ିଆ ତେଲ ଆଣିବା ପାଇଁ।